ପରଚେଜ୍ ଭାଉଚର ପରେ ଏହି କ୍ଲାସରେ ଆମେ ପଢ଼ିବା ସେଲ୍ସ ଭାଉଚର। ଯେବେ ଆମେ କୌଣସି ପ୍ରଡକ୍ଟ ବିକ୍ରି କରୁଛେ କିମ୍ବା କୌଣସି ଗୁଡ୍ସ ବିକ୍ରି କରୁଛେ, ସେଗୁଡ଼ିକର ଏଣ୍ଟ୍ରି ସେଲ୍ସ ଭାଉଚରରେ କରାଯାଏ। ତ ଏ ସେଲ୍ସ ଭାଉଚର ଏଣ୍ଟ୍ରି କରିବା ପାଇଁ ଯେବେ ଆମେ ସେଲ୍ସ କରିବା, ଆମ ପାଖରେ ପ୍ରଡକ୍ଟ ଷ୍ଟକ୍ ଥିବାର ଅଛି। ଯେବେ ପ୍ରଡକ୍ଟ ଷ୍ଟକ୍ ଥିବ, ଆମେ ତାକୁ ସେଲ୍ କରିପାରିବା, ଆଉ ଯେବେ ଆମ ପାଖରେ ପ୍ରଡକ୍ଟ ନଥିବ, ଆମେ ସେଲ୍ କରିପାରିବା ନାହିଁ। ତ ଏଇଠି କ'ଣ ହବ ନା, ଆମେ ଯେଉଁ ଗୁଡ୍ସ କିଣିଥିଲେ, ମନେକର ସେ ଗୁଡ୍ସକୁ ଏବେ ବିକ୍ରି କରିବା, ତ ତାର ଟ୍ରାଞ୍ଜାକ୍ସନ୍ କ'ଣ ଆସୁଛି? Sold goods for ₹40,000। ତ ଏହାର ଭାଉଚର ଏଣ୍ଟ୍ରି କ'ଣ ହବ? କ୍ୟାସ୍ ଆକାଉଣ୍ଟ ଡେବିଟେଡ୍, କ୍ରେଡିଟ୍ ହବ ସେଲ୍ସ ଆକାଉଣ୍ଟ। ତ ଯେମିତି ଗୁଡ୍ସ କିଣିଲା ବେଳେ ପରଚେଜ ଆକାଉଣ୍ଟକୁ ଡେବିଟ୍ କରାଯାଉଥିଲା କିମ୍ବା ପରଚେଜ ଆକାଉଣ୍ଟକୁ ବିଚାରକୁ ନିଆଯାଉଥିଲା, ସେହିଭଳି ଯେବେ ଆମେ ଗୁଡ୍ସ ସେଲ୍ କରୁଛେ, ସେଠି ସେଲ୍ସ ଆକାଉଣ୍ଟକୁ ବିଚାରକୁ ନିଆଯିବ। ତ ଏଇଠି ଡେବିଟ୍ କ୍ୟାସ୍ ଆକାଉଣ୍ଟ ହେଲା କାହିଁକି ନା ଆମେ କ୍ୟାସ୍ ରିସିଭ୍ କରୁଛେ ଏବଂ କ୍ରେଡିଟ୍ କରାଗଲା ସେଲ୍ସ ଆକାଉଣ୍ଟ, କାରଣ ଆମର ଗୁଡ୍ସ ବାହାରକୁ ଯାଉଛି। ତ ଏହାର ଭାଉଚର ଏଣ୍ଟ୍ରି ଯେବେ ଆମେ ସେଲ୍ସ ଭାଉଚରରେ କରିବା, ଏଠି ଦେଖନ୍ତୁ, ସେଲ୍ସ ଭାଉଚରକୁ ଭାଉଚର ମୋଡରେ ରଖିବା ପାଇଁ ପଡ଼ିବ, କାରଣ ଏଥିରେ କ'ଣ ହେଉଛି, ପର୍ଟିକୁଲାର ଆଇଟମ କିଛି ନାହିଁ। ଯେବେ ଆମେ ପର୍ଟିକୁଲାର ଆଇଟମ କିଛି ବିକିବା, ତେବେ ତାକୁ ଇନଭଏସ୍ ମୋଡ, ଆଇଟମ ଇନଭଏସ୍ ମୋଡରେ ଏଣ୍ଟ୍ରି କରିବା। ଏହି ଭାଉଚରକୁ ଏବେ ଏଣ୍ଟ୍ରି କରିବା ପାଇଁ ମୁଁ ଟାଲିକି ଗଲି, ଏଠି ଆକାଉଣ୍ଟିଂ ଭାଉଚର୍ସକୁ ସିଲେକ୍ଟ କରୁଛି। ଏଠି ଯେଉଁ ଦେଖୁଛନ୍ତି ସେଲ୍ସ F8, ଏହାର ସର୍ଟକଟ୍ କି ଆସିବ କ'ଣ ନା F8। ଏଇଠି ଯେବେ ମୁଁ କ୍ଲିକ୍ କରୁଛି, ତେବେ ସେଲ୍ସ ଭାଉଚର ଆକ୍ଟିଭ ହେଇଯିବ, କିମ୍ବା ଏଇଠି ଯଦି କ୍ଲିକ୍ ନ କରିକି କିବୋର୍ଡରେ ଥିବା F8 ବଟନକୁ ପ୍ରେସ୍ କରୁଛି, ତେବେ ସେଲ୍ସ ଭାଉଚରର ସ୍କ୍ରିନ୍ ମଧ୍ୟ ଆକ୍ଟିଭ ହୋଇଯିବ। ତ ଏଇଠି ଆମର ସେଲ୍ସ ଭାଉଚର କ'ଣ ଅଛି ନା ଆଇଟମ ଇନଭଏସ୍ ମୋଡରେ ଅଛି। ତ ଏଇଠି ଆମକୁ କ'ଣ କରିବା ପାଇଁ ପଡ଼ିବ? ଏଇ ଯୋଉ ଆଜ୍ ଭାଉଚର ଅଛି, ଏଠି କ୍ଲିକ୍ କରୁଛି, ଏଟା ଭାଉଚର ମୋଡରେ ପରିଣତ ହୋଇଗଲା। ଏବେ ଏଣ୍ଟର ମାରୁଛି, ଏଣ୍ଟର ମାରୁଛି। ଏଠି ଆମର ଡେବିଟ୍ ଥିଲା କ'ଣ ନା କ୍ୟାସ୍ ଆକାଉଣ୍ଟ। ତ ଏବେ ମୁଁ କ୍ୟାସ୍ ଲେଖି ଏଣ୍ଟର ମାରୁଛି। ଏଠି 40,000, 40,000 ଲେଖୁଛି, ଏଣ୍ଟର ମାରୁଛି। ଏଠି ଗୋଟେ ନେଗେଟିଭ କ୍ୟାସ୍ ଦେଖାଉଛି। ଯେହେତୁ ଏଟା ଗୋଟେ ଆମେ ଏକ୍ଜାମ୍ପଲ ହିସାବରେ ନେଉଛେ, ଏଟାକୁ ଏଣ୍ଟର ମାରିଦେଉଛି। ଏଠି କ୍ରେଡିଟ୍ କ'ଣ ଥିଲା ନା ସେଲ୍ସ ଆକାଉଣ୍ଟ। ଏଠି ସେଲ୍ସ ଲେଖୁଛି, ନେମ୍ ଅଫ୍ ଆଇଟମ କିଛି ନାହିଁ, ଏଣ୍ଟର କରୁଛି, ଏଣ୍ଟର, ଏଣ୍ଟର, ଏଟାକୁ ଆକ୍ସେପ୍ଟ କରିଦେଉଛି। ଏଟାକୁ ଯେବେ ଆକ୍ସେପ୍ଟ କରିଦେଉଛି, ଆମର କ'ଣ ହେଲା ନା 40,000 ଟଙ୍କାର ଜିନିଷ ବିକ୍ରି କରାଗଲା ବୋଲି ଗୋଟେ ଲିଷ୍ଟ ରହିଯିବ, ଏଇ ଯୋଉ ଟ୍ରାଞ୍ଜାକ୍ସନର ଏଣ୍ଟ୍ରି ରହିଯିବ। ଏଣ୍ଟର। ଏହାପରେ କ'ଣ ଆସୁଛି ନା ଭାଉଚର ମୋଡ ଏବଂ item invoice mode. Item invoice ମୋଡରେ କ'ଣ କରିବା ନା ଆମେ ଯେଉଁ 15 ୱାଟ୍ ବଲ୍ବ କିଣିଥିଲେ, ସେଗୁଡ଼ିକ ସେଲ୍ କରିବା। ଏବେ ସେଲ୍ କରିବା ପାଇଁ ଏହାର ଟ୍ରାଞ୍ଜାକ୍ସନ ଆସୁଛି କ'ଣ ନା sold 35 pieces 15 watt bulb at the rate of 152 Mohanty Babu on credit. ଏଠି କ'ଣ ହେଉଛି ନା ମହାନ୍ତି ବାବୁଙ୍କୁ ଜିନିଷ ବିକ୍ରି କରାଯାଉଛି, ସେଥିପାଇଁ ଏଠି ତାଙ୍କର ନାଁକୁ ମେନସନ କରାଯାଉଛି, ଯେହେତୁ ସେ ବାକିରେ ଜିନିଷ ନେଉଛନ୍ତି। ତ 15 ୱାଟ୍ ବଲ୍ବ 35 ପିସ୍ ଆମେ ସେଲ୍ କରିବା। ଏହାର ଭାଉଚର ଏଣ୍ଟ୍ରି କ'ଣ ହବ ନା ମହାନ୍ତି ବାବୁ ଆକାଉଣ୍ଟ ଡେବିଟ୍, କ୍ରେଡିଟ୍ ହବ ସେଲ୍ସ ଆକାଉଣ୍ଟ। ଏଠି ମହାନ୍ତି ବାବୁ ଆକାଉଣ୍ଟକୁ ଡେବିଟ୍ କରିବାର କାରଣ ହେଉଛି ଜିନିଷ ସେ ବାକିରେ ନେଉଛନ୍ତି, ସେଥିପାଇଁ ତାଙ୍କର ନାଁକୁ ବିଚାରକୁ ନିଆଗଲା। ତ ମହାନ୍ତି ବାବୁ କ'ଣ ଆମର ହେଉଛନ୍ତି ସଣ୍ଡ୍ରି ଡେପ୍ଟର, କାରଣ ସେ ଆମର ହେଉଛନ୍ତି ଜଣେ କଷ୍ଟମର, ଆମଠୁ ସେ ଜିନିଷ କିଣିକି ନେଉଛନ୍ତି, ସେଥିପାଇଁ ତାଙ୍କର ଗୋଟେ ଲେଜର ଆକାଉଣ୍ଟ ଆମକୁ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏବେ ମୁଁ ଟାଲିକୁ ଯାଉଛି, ଏଠି ବ୍ୟାକ୍ କରୁଛି, ଏଠି ଆକାଉଣ୍ଟସ୍ ଇନଫୋରେ କ୍ଲିକ୍ କରିକି ଏଠି ଲେଜର୍ସରେ କ୍ଲିକ୍ କରୁଛି, ଏବେ କ୍ରିଏଟ୍ରେ କ୍ଲିକ୍ କରୁଛି। ଏଠି ଆମର କ'ଣ ହବ ନା ମହାନ୍ତି ବାବୁଙ୍କର ଗୋଟେ ଲେଜର କ୍ରିଏସନ୍ କରାଯିବ। ଏଠି ମୁଁ ମହାନ୍ତି ବାବୁ ଲେଖୁଛି। ଏବେ ଏଣ୍ଟର ମାରୁଛି, ଏଣ୍ଟର। ଏଠି ଆକୁ ସଣ୍ଡ୍ରି ଡେପ୍ଟର୍ସ ହିସାବରେ ନିଆଯିବ, ଯେହେତୁ ଏ ଆମର ଜଣେ କଷ୍ଟମର। ଏଠି ମୁଁ ଯେବେ ଏସ୍ ଲେଖିଦେଉଛି, ଏସ୍ ରେ ଯେତେ ସବୁ ଗ୍ରୁପ ରହୁଛି ସବୁ ପଳେଇ ଆସିଲା। ଏଠି ମୁଁ ସଣ୍ଡ୍ରି ଡେପ୍ଟର୍ସକୁ ଚୁଜ୍ କରୁଛି, ଏଣ୍ଟର ମାରୁଛି, ଏଣ୍ଟର, ଏଣ୍ଟର, ଏଣ୍ଟର। ଏଠି ଚାହିଁଲେ ଆମେ ତାଙ୍କର ଡିଟେଲ ଦେଇପାରିବା, ଆଡ୍ରେସ୍ ଦେଇପାରିବା, ଷ୍ଟେଟ୍, ପିନକୋଡ୍ ଏସବୁ ଦେଇପାରିବା, ତାଙ୍କର ପ୍ୟାନ୍ କାର୍ଡ ନମ୍ବର ଦେଇପାରିବା, ସେଲ୍ ଟ୍ୟାକ୍ସ ନମ୍ବର ଦେଇପାରିବା। ଏବେ ଏଣ୍ଟର ମାରୁଛି, ଏଣ୍ଟର, ଏଠି ଆକ୍ସେପ୍ଟ କରିଦେଉଛି। ଏବେ ମହାନ୍ତି ବାବୁଙ୍କର କ'ଣ ହେଲା ନା ଗୋଟେ ଲେଜର ଆକାଉଣ୍ଟ କ୍ରିଏଟ୍ ହୋଇଗଲା। ଏବେ ଆମେ ଆକାଉଣ୍ଟିଂ ଭାଉଚର୍ସକୁ ଯାଇପାରିବା।
ଏଠି sales voucher by default activation ଅଛି। ଏଠି ଆମେ ଆଜ୍ ଇନଭଏସ୍ରେ କ୍ଲିକ୍ କରିବା। ଏଟା ଆଇଟମ୍ ଇନଭଏସ୍ ମୋଡ଼ରେ ରହିଗଲା। ଏବେ ମୁଁ ଯେବେ ଏଣ୍ଟର ମାରୁଛି, ଏଠି ପାର୍ଟି ଆକାଉଣ୍ଟ ନେମ୍ରେ କ'ଣ ହେବ ନା ମହାନ୍ତି ବାବୁଙ୍କୁ ସିଲେକ୍ଟ କରାଯିବ, ଯେହେତୁ ମହାନ୍ତି ବାବୁ ଆମର ଜିନିଷ କିଣିକି ନେଉଛନ୍ତି। ପାର୍ଟି ଆକାଉଣ୍ଟ ନେମ୍ରେ ମହାନ୍ତି ବାବୁଙ୍କୁ ସିଲେକ୍ଟ କରୁଛି। ଏଠି ଯଦି ଆମର ଡେଲିଭରି ନୋଟ୍ କିମ୍ବା ଅର୍ଡ଼ର ନମ୍ବର ଏସବୁ ପାଇଥିବା, ଏଣ୍ଟ୍ରି କରିପାରିବା। ତ ଏଇ ଡେଲିଭରି ନୋଟ୍, ଅର୍ଡ଼ର ନମ୍ବର ଏଗୁଡ଼ିକ କ'ଣ ଆ ପରେ ପଢ଼ିବା। ଏବେ ମୁଁ ଏଠି ବାଇ ଡିଫଲ୍ଟ ଏଣ୍ଟର ମାରିଦେଉଛି। ଏଠି ବାୟର୍ସର ଡିଟେଲ୍ସ ଦେଇପାରିବା। ଏଣ୍ଟର ମାରିଦେଲେ ସେଲ୍ସ ଲେଜରରେ ଆମେ ସେଲ୍ସକୁ ସିଲେକ୍ଟ କରିବା। ନେମ୍ ଅଫ୍ ଆଇଟମ୍ରେ କ'ଣ ରହିବ ନା 15 ୱାଟ୍ ବଲ୍ବ। ଏଠି ଯେବେ ମୁଁ 1 ଲେଖିଦେଉଛି, ମୋତେ 15 ୱାଟ୍ ବଲ୍ବର କେତେ ପିସେସ୍ ଷ୍ଟକ୍ ଅଛି ଦେଖେଇ ଦେଉଛି। ଏଠି ଦେଖିଲେ ଆମେ କେତେ ନା 50 ପିସେସ୍ ଷ୍ଟକ୍ ଅଛି। ତ ଏଠି ଆମକୁ 15 ୱାଟ୍ ବଲ୍ବକୁ ସିଲେକ୍ଟ କରି ଏଣ୍ଟର ମାରିଲେ କେଉଁ ଗୋଡାଉନରୁ ଯାଇପାରିବ, ଜଷ୍ଟ ଏଣ୍ଟର ମାରିଦିଅନ୍ତୁ, ସେ ଅଟୋମେଟିକ୍ ନେଇଯିବ। ଏବେ କ୍ୱାଣ୍ଟିଟିରେ କ'ଣ ହେବ ନା 35 ପିସେସ୍ ଆମେ ସେଲ୍ କରିବା। ଏଇଠି ମୁଁ ଯେବେ 35 ପିସେସ୍ ଲେଖି ଏଣ୍ଟର ମାରୁଛି, ରେଟ୍ ଏଠି ନେଗେଟିଭ୍ ଷ୍ଟକ୍ ଦେଖୁଛି, ଆକୁ ବାଇ ଡିଫଲ୍ଟ ଏଣ୍ଟର ମାରିଦିଅନ୍ତୁ। ଏଠି ରେଟ୍ରେ କ'ଣ ହେବ ନା, ତ ଏଇଠି ନେଗେଟିଭ୍ ଷ୍ଟକ୍ ଦେଖେଇବାର କାରଣ ହେଉଛି ଆମେ ଯେବେ 15 ୱାଟ୍ ବଲ୍ବ କିଣିଥିଲେ, ଏହାକୁ ଭୁବନେଶ୍ୱର ଗୋଡାଉନରେ ରଖିନଥିଲେ। ଏଇଠି ଆମେ ଲୋକେସନ କ'ଣ ରଖିଥିଲେ ନା କଟକ ଗୋଡାଉନରେ ରଖିଥିଲେ। ଯେହେତୁ ଭୁବନେଶ୍ୱର ଗୋଡାଉନରେ ଆମର ମାଲ ଷ୍ଟକ୍ ନାହିଁ, ସେଥିପାଇଁ ନେଗେଟିଭ୍ ଷ୍ଟକ୍ ଦେଖାଉଛି। ତ ଏଇଠି ମୁଁ କିବୋର୍ଡରେ ବ୍ୟାକ୍ ସ୍ପେସ୍ ମାରୁଛି, ବ୍ୟାକ୍ ସ୍ପେସ୍ ମାରୁଛି, ବ୍ୟାକ୍ ସ୍ପେସ୍ ମାରୁଛି। ଯେବେ ଆମର ଗୋଡାଉନର ଲିଷ୍ଟ ପଳେଇ ଆସିବ, ଯେଉଁ କଟକ ଗୋଡାଉନ ଆମେ ରଖିଥିଲେ, ସେଇଠି ଦେଖନ୍ତୁ 50 ପିସେସ୍ ଷ୍ଟକ୍ ଅଛି ବୋଲି ଲେଖୁଛି। ଏଇ କଟକ ଗୋଡାଉନକୁ ଯେବେ ମୁଁ ସିଲେକ୍ଟ କରି ଏଣ୍ଟର ମାରୁଛି, ଏବେ ଏଣ୍ଟର ମାରୁଛି, ଆଉ ନେଗେଟିଭ୍ ଷ୍ଟକ୍ ଦେଖେଇବ ନାହିଁ। ତ ଆମେ ବିକୁଛେ କେତେରେ ନା 150। ତ ଏଠି ମୁଁ 150 ଲେଖୁଛି, ଏଣ୍ଟର ମାରୁଛି, ଆମାଉଣ୍ଟ ଅଟୋମେଟିକ୍ ପଳେଇ ଆସିଲା। ଏଣ୍ଟର, ଏଣ୍ଟର। ଏଠି ଯେବେ ଏଣ୍ଟର ମାରୁଛି, ପୁଣି ଥରେ ଏଣ୍ଟର ମାରୁଛି। ଏଠି ଯେବେ ବି ଆମେ ଯେତେ ପ୍ରକାର ଆଇଟମ ବିକି ପାରିବା, ସବୁ ପ୍ରକାର ଆଇଟମର ଲିଷ୍ଟ ତଳକୁ ତଳ ଦେଇକି ଏଣ୍ଟ୍ରି କରିପାରିବା। ତ ଏଇଟା ଗୋଟେ 15 ୱାଟ୍ ବଲ୍ବର ସେଲ୍ସ ଏଣ୍ଟ୍ରି କରାଗଲା। ଏବେ ଏଣ୍ଟର କରୁଛି, ଏଣ୍ଟର କରୁଛି, ଏବେ ଶେଷରେ ଆକ୍ସେପ୍ଟ କରିଦେଉଛି। ତ ଏହିଭଳି ଭାବରେ ପରଚେଜ ଭାଉଚର ଏବଂ ସେଲ୍ସ ଭାଉଚରରେ voucher mode, item invoice mode entry କରିପାରିବା। ଗୋଡାଉନକୁ ସିଲେକ୍ସନ କରିବା, କେଉଁ ଗୋଡାଉନରେ ଆମେ ପରଚେଜ କଲାବେଳେ କେଉଁ ଗୋଡାଉନରେ ମାଲ ରଖୁଛେ, ସେଇଟାକୁ ମଧ୍ୟ ବିଚାରକୁ ନେବା ପାଇଁ ପଡ଼ିବ। ନଚେତ ଏଠି ଯେଭଳି ନେଗେଟିଭ ଷ୍ଟକ୍ ଦେଖାଇଲା, ସେହିଭଳି ଦେଖାଇପାରେ। ତ ଏଇଟା ଗୋଟେ ବେସିକ୍ସ ଇନଫର୍ମେସନ ଥିଲା ଏବାଉଟ୍ ପରଚେଜ ଭାଉଚର ଏବଂ ସେଲ୍ସ ଭାଉଚର ଉପରେ। ଏହାପରେ ଆମେ ପଢ଼ିବା କଣ୍ଟ୍ରା ଭାଉଚର।